ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଯେଉଁ ପ୍ରେରଣା ସ୍କଲାରସିପ୍। ତ ଫ୍ରେଣ୍ଡସ୍, ସେଥିରେ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଏବଂ ତା ସହିତ କେଉଁମାନେ ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ, ଆଉ ଯେଉଁମାନେ ଆବେଦନ କରିଛନ୍ତି କେବେଠାରୁ ସେମାନେ ପୁଣି ଥରେ ଯାହାକି ମାନେ ରିଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏସବୁର ଅପଡ଼େଟ୍ ଏଇ ଭିଡ଼ିଓରେ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଦେଖିନେବା। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ତ ଏଥିରେ ଅପଡ଼େଟ୍ ରହିଛି କି ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ଯାହାକି ସମାନ ପାଠ୍ୟକ୍ରମର ପରବର୍ତ୍ତୀ ବର୍ଷଗୁଡ଼ିକରେ ଆବେଦନ ଏବଂ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଯାହାକି ଆମନ୍ତ୍ରିତ ହେବ। ତ ଫ୍ରେଣ୍ଡସ୍, ଯାହାକି ପୂର୍ବ ବର୍ଷ ପରି OTP ମାଧ୍ୟମରେ ମଧ୍ୟ ଆଧାରର ନମ୍ବର ଦେଇକି ଆପଣମାନେ ନୂତନ ID ସୃଷ୍ଟି କରିପାରିବେ ଏବଂ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL, ଯାହାକି ଏଇ ଯେଉଁ ଲିଙ୍କ ଦେଇଛନ୍ତି, ତ ସେଇ ଲିଙ୍କରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯାହାକି ମାଟ୍ରିକ ଯେଉଁ ରହିଛି ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ପାଇବା ପାଇଁ ଯେଉଁ ଯୋଗ୍ୟତା ରହିଛି ଫ୍ରେଣ୍ଡସ୍, ସେଠାରେ ଯାହାକି ଲେଖାଯାଇଛି, ତ ଆପଣମାନେ ଏହାକୁ ମଧ୍ୟ ପଢ଼ିପାରିବେ। ଏହାକୁ କେମିତି ପଢ଼ିବେ ଫ୍ରେଣ୍ଡସ୍, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଆପଣମାନେ ଏହାକୁ କେଉଁଠୁ ପାଇବେ। ତ ତାପରେ ଦେଖନ୍ତୁ, ଯାହାକି ଦରଖାସ୍ତର ପଞ୍ଜୀକରଣ କରିବାର ସମୟ ସାରଣୀ ଦିଆଯାଇଛି ଫ୍ରେଣ୍ଡସ୍ ଏଠାରେ। ତ ତା ସମୟ ସାରଣୀ ଯାହାକି ପ୍ରଥମେ ଲେଖାଯାଇଛି କି ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବାର ତାରିଖ। ତ ପୋର୍ଟାଲ ଖୋଲିବାର ତାରିଖ, ନବୀକରଣ, ଯାହାକି ଯେଉଁମାନେ କି ଆଗରୁ କରିଥିଲେ ସେମାନେ ଆଉଥରେ ରେନ୍ୟୁ କରିବା ପାଇଁ ନବୀକରଣ ଯାହାକି 10/8/2021ରୁ ସେମାନଙ୍କର ଷ୍ଟାର୍ଟ ହେଇଯିବ ଏବଂ ଯେଉଁମାନେ ନୂଆ ଆବେଦନ କରିବେ ସେମାନେ 25/8/2021ରୁ ହିଁ ନୂଆ ଆବେଦନ କରିପାରିବେ। ତ ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ, ନବୀକରଣ, ଯାହାକି ଯେଉଁମାନେ ରେନ୍ୟୁ କରିଥିବେ 10 ଯାହାକି 15/10/2021 ଭିତରେ ସେମାନେ ତାଙ୍କର ରେନ୍ୟୁ ସାରିବା ଦରକାର ଏବଂ ଯେଉଁମାନେ ନୂଆ ଆବେଦନ କରିବେ 25/10/2021 ମଧ୍ୟରେ ହିଁ ଆପଣମାନେ ତାର ନୂଆ ଆବେଦନ କରିପାରିବେ। ତାପରେ ଦରଖାସ୍ତ ଗୁଡ଼ିକ ଆନୁଷ୍ଠାନିକ ଯାଞ୍ଚ ଯାହାକି ମଙ୍ଗଳ ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କରାଯିବ, କରିବାର ଶେଷ ତାରିଖ ରହିଛି ମଧ୍ୟ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତା ସହିତ ଯେଉଁ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଧ୍ୟ ମଞ୍ଜୁର କରିବାର ଶେଷ ତାରିଖ ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ରହିଛି। ତାପରେ ଉଭୟ ରାଜ୍ୟ ଓ ଭିତରେ ଓ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶକୁ ଅନୁସରଣ କରିବେ। ତ ଆପଣମାନେ କେମିତି ଆପ୍ଲାଏ କରିବେ? ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି how to ଆପ୍ଲାଏରେ ଯଦି ଦେଖିବେ, ତ ଆପଣମାନେ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜାଣିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଡକୁମେଣ୍ଟ କ'ଣ କ'ଣ ଦରକାର, ତ ଡକୁମେଣ୍ଟ ପାଇଁ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କାଟେଗୋରୀ ST, ତାପରେ ଏଇଭଳି ହିଁ ଲେଖାଯାଇଛି କି ST ମାନେ STର କେଉଁ କେଉଁ ଛାତ୍ରଛାତ୍ରୀମାନେ କରିପାରିବେ। ତାପରେ SCରେ ତଳକୁ ତଳକୁ ଯଦି ଯିବେ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏ ଅଲରେଡ଼ି କଟିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, SC। ତ ଏଇଭଳି ଫ୍ରେଣ୍ଡସ୍ ଅଛି, ଯାହାକି ଆପଣମାନେ ଏଥିରେ ଆପଣମାନଙ୍କର ଯେଉଁ ରହିଛି +2, +3, ତା ସହିତ ଆପଣମାନଙ୍କର ଯେଉଁ ରହିଛି polytechnic, diploma, nursing, pharmacy, ITI, ITC, doctoral, ତାପରେ integrated bachelor in science, MA, MCom, MPhil, MSc, PhD, ଏଇଭଳି ବହୁତ ସାରା ଦେଖନ୍ତୁ, ଏଠାରେ ଯାହାକି ସବୁ କାଟେଗୋରୀର ଯାହାକି ଷ୍ଟୁଡେଣ୍ଟ ମାନେ ଏଠାରେ ହିଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁ ଫ୍ୟାମିଲି ଇନକମ୍ ରହିଛି ଫ୍ରେଣ୍ଡସ୍, ଯାହାକି 2.5 ଲକ୍ଷ, ଯାହାକି 2,50,000 ହିଁ ଆପଣମାନଙ୍କର ଥିବା ଦରକାର। ସେଥିରୁ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଡକୁମେଣ୍ଟ କ'ଣ କ'ଣ ଦରକାର ଫ୍ରେଣ୍ଡସ୍? ଡକୁମେଣ୍ଟ ରିକ୍ୱାୟାର୍ଡ଼, ଆଧାର କାର୍ଡ଼ ଆପଣମାନଙ୍କର ଦରକାର, ତା ସହିତ ଇନକମ୍ ସାର୍ଟିଫିକେଟ୍, ପ୍ୟାରେଣ୍ଟ ଗାର୍ଡ଼ିଆନ୍, ଆପଣଙ୍କର ଫାଦରର, ଯାହାକି ବାପା ମାଆଙ୍କର ଯେଉଁ ରହିଛି ଇନକମ୍ ସାର୍ଟିଫିକେଟ୍, ଯାହାର ହେଲେ ବି ଜଣଙ୍କର ଦରକାର। ତ ତାପରେ କାଷ୍ଟ ସାର୍ଟିଫିକେଟ୍ ରହିଛି ଆପଣମାନଙ୍କର, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାପରେ କପି ଅଫ୍ ବ୍ୟାଙ୍କ ପାସବୁକ୍, ଯାହାର ଆକାଉଣ୍ଟ ଦେବେ, ଆକାଉଣ୍ଟ ନମ୍ବର ଏବଂ IFSC code ମଧ୍ୟ ଦେବେ, ଆପଣ ଦେବାକୁ ପଡ଼ିବ ଆପଣଙ୍କୁ। ତା ସହିତ ପାସ୍ ଫଟୋ ଦେବେ। ପାସ୍ ଫଟୋ ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଛି special category certificate in case of differently able student। ତ ଆପଣ ଇଏ ଗୋଟେ ଯାହାକି ସ୍ପେଶିଆଲ କାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ରହିଛି। ତା ସହିତ ଷ୍ଟୁଡେଣ୍ଟ, ତାପରେ ଇନଷ୍ଟିଟ୍ୟୁସନ୍, ଯେଉଁ ଇନଷ୍ଟିଟ୍ୟୁଟ୍ର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ marksheet of last exam passed। ତ ଆପଣମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ଆପଣମାନେ ଯଦି +3 ଅଛନ୍ତି ତ ଆପଣ +2ର ଦେବେ, ଯେଉଁ ମାର୍କସିଟ୍ ଦେବେ। ଯଦି ଆପଣମାନେ +2 ପଢ଼ୁଛନ୍ତି ବର୍ତ୍ତମାନ, ତ ଆପଣ 10thର।
ମାର୍କସିଟ୍କି ହିଁ ଏଠାରେ ଦେବାକୁ ପଡ଼ିବ। ତ ଏଇଭଳି ହିଁ ଆପଣମାନେ ଯେଉଁଥିରୁ ପାସ୍ ହେଇକି ଯାଇଥିବେ, ତ ତା'ର ହିଁ ମାର୍କସିଟ୍ଟାକୁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏସବୁ ଡକୁମେଣ୍ଟ ହିଁ ରିକ୍ୱାୟାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ହିଁ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।